ଏଠି ଜ୍ୱାଇଁଙ୍କୁ କରାଯାଏ ଘୋର ଅପମାନ। ବିବାହ ପୂର୍ବରୁ କ୍ଷେତରେ ଚାଷ କରେ ଜ୍ୱାଇଁ। ଘୁଷୁରୀ ରକ୍ତ ପିଇପାରିଲେ ବିବାହ ପାଇଁ ମିଳେ ମଞ୍ଜୁରୀ। ଦର୍ଶକ ବନ୍ଧୁ, ଭାରତରେ ବିବାହକୁ ଏକ ପର୍ବ ଭଳି ପାଳନ କରାଯାଏ। ଝିଅ ପକ୍ଷ ସାରା ଜୀବନ ଧରି ସଞ୍ଚୟ କରି ରଖିଥିବା ଧନକୁ ଏହି ବିବାହରେ ହିଁ ଖର୍ଚ୍ଚ କରିଦିଅନ୍ତି, କାରଣ ସେମାନେ ଚାହାନ୍ତି ବାହାଘରଟି ଖୁବ୍ ଧୁମଧାମରେ ହେଉ। ତେଣିକି ଜ୍ୱାଇଁ କିଛି କରୁ କି ନ କରୁ, ଶ୍ୱଶୁର ଘରେ ଜ୍ୱାଇଁଙ୍କୁ ସେମିତି ସମ୍ମାନ ମିଳେ ଯେମିତି ମିଳିବା କଥା। ଘରକୁ ଆସିଥିବା ଜ୍ୱାଇଁଙ୍କୁ କୌଣସି ଜିନିଷରେ ବି କମି ହେବାକୁ ଦିଆଯାଏ ନାହିଁ। ଚା ଜଳଖିଆ ଠାରୁ ଆରମ୍ଭ କରି ରାତ୍ର ଭୋଜନ ଯାଏଁ ସବୁକିଛି ଜ୍ୱାଇଁର ପସନ୍ଦ ହିସାବରେ ହୁଏ। ପ୍ରାୟ ଅନେକ ସ୍ଥାନରେ ଏମିତି କିଛି ହୋଇଥାଏ ଜ୍ୱାଇଁମାନଙ୍କ ସହ। ହେଲେ ଭାରତରେ ରହୁଥିବା ଏକ ଜନଜାତି ଏହାର ଠିକ୍ ଓଲଟା କାମ କରନ୍ତି। ଏମିତିରେ ତ ଆମ ଦେଶ ଭାରତ ହେଉଛି ଏକ ବଡ଼ ଦେଶ। ଏଠାରେ ବିଭିନ୍ନ ଧର୍ମର ଲୋକେ ବସବାସ କରନ୍ତି। ଏହା ସହ ଅନେକ ପ୍ରକାରର ଜନଜାତି ବି ବାସ କରନ୍ତି ଏଠାରେ। ହେଲେ ଏଭଳି ଏକ ଜନଜାତି ରହିଛି, ଯିଏ ଆଜି ବି ନିଜ ନିୟମ ଓ ପରମ୍ପରାକୁ ଅନୁସରଣ କରିଆସୁଛି। ଏମାନଙ୍କୁ ସଂରକ୍ଷଣ ଦେବାକୁ ସରକାର ବି ନେଇଛନ୍ତି ଅନେକ ପଦକ୍ଷେପ। ତେବେ ଏଭଳି ଜନଜାତିଙ୍କ ବିଷୟରେ ବୋଧେ ବହୁତ କମ୍ ଲୋକ ଜାଣିଥିବେ, ଆଉ ଆଜି ଆମେ ଆପଣଙ୍କୁ ସେମାନଙ୍କ ବିଷୟରେ ହିଁ କହିବାକୁ ଯାଉଛୁ। ଏମାନଙ୍କର ନୀତି ନିୟମ ଏତେ ଅଜବ ରହିଛି ଯେ ଯାହାକୁ ଆପଣ ବି ନିଜେ ସହଜରେ ବିଶ୍ୱାସ କରିପାରିବେ ନାହିଁ। ଆମେ କହୁଛୁ ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ରହୁଥିବା ଗୋଣ୍ଡ ଜନଜାତିଙ୍କ ବିଷୟରେ। ଇତିହାସର ସର୍ବପୁରାତନ ଜନଜାତିଙ୍କ ମଧ୍ୟରେ ଏମାନଙ୍କ ବସବାସକୁ ଅନେକ ଦିନ ହୋଇସାରିଥିଲେ ବି ଏହି ଜନଜାତି ବର୍ତ୍ତମାନ ସମୟରେ ନିଜ ପରମ୍ପରାକୁ ଫଲୋ କରନ୍ତି। ଟିକିଏ ହେଲେ ଏଥିରେ ଅବହେଳା କରନ୍ତି ନାହିଁ। ଖାସ୍ କରି ଏମାନଙ୍କର ବିବାହ ପରମ୍ପରା ପୁରା ଓଲଟା ଏବଂ ଅଜବ ବୋଲି ଆପଣ ଜାଣିଲା ପରେ କହିପାରିବେ। ସମସ୍ତଙ୍କର ବିବାହ ଭଳି ଏମାନଙ୍କର ବି ବାହାଘରରେ ନାଚ ଗୀତ ହୁଏ। ହେଲେ କିଛି ଏମିତି ନିୟମ ଅଛି ଯାହା ଆପଣଙ୍କୁ କରିପାରେ ଆଶ୍ଚର୍ଯ୍ୟ, ବିଶେଷ ଭାବରେ ଯଦି ପୁଅ ଝିଅ ପ୍ରେମ ବିବାହ କରୁଛନ୍ତି। ଭାରତରେ ଯେଉଁଠି ଜ୍ୱାଇଁଙ୍କୁ ବିଶେଷ ପ୍ରାଧାନ୍ୟ ଦିଆଯାଏ, ସେଠାରେ ଏହି ଜନଜାତିରେ ଯଦି କାହାକୁ ପ୍ରେମ ବିବାହ କରିବାର ଅଛି, ତେବେ ବରକୁ ପ୍ରଥମେ ଶ୍ୱଶୁର ଘର କ୍ଷେତରେ କାମ କରିବାକୁ ପଡ଼ିବ। ଯେତେବେଳେ ଶ୍ୱଶୁର ଅନୁଭବ କରିବେ ଯେ ଜ୍ୱାଇଁ ପରିଶ୍ରମୀ ଲୋକ, ତେବେ ଯାଏ ମିଳିବ ବିବାହ ପାଇଁ ମଞ୍ଜୁରୀ। ଖାଲି ଏତିକି ନୁହେଁ, ଘୁଷୁରୀ ରକ୍ତ ପିଇ ଶ୍ୱଶୁରକୁ ବିଶ୍ୱାସ ଦେବାକୁ ପଡ଼ିବ ଯେ ସେ ତାଙ୍କ ଝିଅ ପାଇଁ କିଛି ବି କରିପାରେ। ତେବେ ଗୋଣ୍ଡ ଜନଜାତି ଅଧିକ ମାତ୍ରାରେ ଶିକାର ଉପରେ ନିର୍ଭର କରନ୍ତି। ଏମାନଙ୍କ ଭୋଜନରେ ମାଛ ମାଂସର ସ୍ଥାନ ହେଉଛି ବେଶୀ ଗୁରୁତ୍ୱପୂର୍ଣ୍ଣ। ମହିଳାମାନେ ଶାଢ଼ୀ ପିନ୍ଧୁଥିବା ବେଳେ ପୁରୁଷମାନେ ଧୋତି ଓ ଗଞ୍ଜି ପିନ୍ଧନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଜନଜାତିଙ୍କ ଏଭଳି ପରମ୍ପରା ଉପରେ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.